ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ତ ବୁଧବାର ଏ, ଆଉ ଜାନିଥିବେ କେତେ କାମ ଯେ ବୁଧବାର ଦିନ। ଆଉ ଯଦି ସୋମବାର ପଲେଇ ଆସିଲେ ତାପରେ ଗୁରୁବାର ଦିନ ଚିନ୍ତା ଲାଗିଥିସିନ, ଧୁଆ ପୁଛା ଏଥିର୍ ସେଥିର୍ ବୋଲିକିରି। ଆଉ ସୋମବାର ଦିନରେ ପୁରା ଷ୍ଟାର୍ଟ ହେଇଯିବା କାମ ଯେ ଗୁରୁବାର ଦିନ ତକ୍ ନାଇଁ ସରେନ। ଆଉ ହେନ୍ତା କିଛି ବେଶୀ କିଛି ଆଇଟମ୍ ନାଇଁ କରେ ଆଜି, ଆଉ ହେନ୍ତି ଜଷ୍ଟ କର୍ମି। ବେଶୀ କାମ ଲାଗି ଜାନିଥିବେ ଆପଣମାନେ। ତ ଯେତ୍କି ବି ମୁଇଁ କର୍ମି, ଜାଣା ବାଣା ବି ରାନ୍ଧମି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଆଜି ଫେର୍ ମୁଇଁ କାଣା କାଣା ଲଞ୍ଚରେ ବନଉଛେ ସେଟା ଆପଣମାନଙ୍କୁ ସେୟାର କର୍ମି, ଆଉ ଫେର୍ କାଣା କାଣା କର୍ମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଠିକ୍ ଅଛେ, ଚାଲୁନ୍। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରବାର୍ ତେଲ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ପ୍ଲିଜ୍ ଭିଡ଼ିଓଟା ଦେଖବେ ଆଉ ସପୋର୍ଟ କରବେ।
ତ ଦେଖୁନ୍, ମୁଇଁ ଆଜି ଲଞ୍ଚରେ ବନାମି ଶାଗ୍। ତ ଲାଲ ଭାଜି ଶାଗ୍ ଆଉ ବେଗନକେ ମୁଇଁ କାଟିକିରି ଭଲସେ ଧୋଇ ଦେଇଛେଁ। ଆଉ ଟିକେ କାଟିଦେଲେ ଶାଗଟା ଜଲ୍ଦି ସିଝି ଯାଏସି, ତ କାଟି ଦେଇଛେଁ ହେଥିର୍ଲାଗି। ଆଉ ତାପରେ ମୁଇଁ ଟମାଟର ନେଇଛେଁ ଏଇଟା ବଡ଼ଟା ଗୁଟେ, ଲେସୁନ୍ ଆଉ ମିର୍ଚା। ତାପରେ ମୁଇଁ ଗ୍ୟାସ୍ ଅନ୍ କଲି ଆଉ ତାପରେ ମୁଇଁ କଢ଼େଇ ବସାଲି। ଆଉ ଇଥୁ ଦେଖୁନ୍, ଗୋଟେ ଚାମଚ ବାଗିର ତେଲ ଦେଉଛେଁ, ବେଶୀ ନା ଦେବାର୍। ତାପରେ ମୁଇଁ ପକାମି ଇଥୁ ସୁରସୋ। ଆଉ ସୁରସୋ ଫୁଟବାକି ମୁଇଁ ପକାମି ଇଥୁ ଲେସୁନ୍ ଆଉ କଞ୍ଚା ମିର୍ଚାକେ ପକେଇଦେମି। ଆଉ ଏଟାକେ ଟିକେ ବାକି ଲାଲ ହେବାର୍ ଯାକ ଭାଜିଦେମି। ଆଉ ଦେଖୁନ୍, ଏଟା ଲାଲ ହେଇକିରି ଟିକେ ଭାଜି ଗଲାନ। ତାପରେ ମୁଇଁ ପକାଇଦେମି, ଟମାଟରକେ ପକେଇଦେମି ଆଉ ତାପରେ ନୁନ୍ ଦେମି। ଆଉ ନୁନ୍ଟା ଆଘ ମୁଇଁ ଦେଇ ଦଉଛେଁ, ଆଉ କମ୍ ହିସାବରେ ଦେବେ, ନାଇଁ ତ ଶାଗଟା ହେତ୍କି ଦିଶୁଥିସି, କମ୍ ହେଇଯାଏସି ବେଲେ ବେଶୀ ଲାଗିଯାଏସି। ହେଥିର୍ଲାଗି ଆପଣମାନଙ୍କର ଇଚ୍ଛାରେ ଟେଷ୍ଟ ହିସାବରେ ଦେବେ। ମୁଇଁ ଟିକେ ବାକି ନୁନ୍ ଦେଇଦେଲି। ତାପରେ ଟମାଟର ବିଲିଯିବା, ବିଲିଗଲା କି ମୁଇଁ ଶାଗ୍କେ ଦେଇଦେମି ଆଉ ଶାଗ୍କେ ଭଲସେ ଘାଣ୍ଟି ଦେମି, ଯେନ୍ତା ଟମାଟର ସବୁଆଡ଼େ ଲାଗିଯିବା। ଦେଖୁନ୍, ଏନ୍ତା ଭଲସେ ଘାଣ୍ଟି ଦେମି ଏଟାକେ। ଆଉ ଶାଗଟା ହେବାର୍କେ ବେଶୀ ବେଲ୍ ନା ଲାଗେ, ଟାଇମ୍ ନା ଲାଗେ, ଜଲ୍ଦି ହେଇଯାଏସି ଏଇଟା। ଆଉ କାଟିଦେଲେ ତ ଆଉ ଜଲ୍ଦି ହେଇଯାଏସି। ଆଉ ଏଟାକେ ଥାଲି ଟିକେ ଢାବିକିରି ରଖିଦେମି 2-3 ମିନିଟ୍। ଆଉ 2-3 ମିନିଟ୍ ପରେ ଦେଖୁନ୍, ମୁଇଁ ଦେଖିଲିନ ଆଉ ଟିକେ ସିଝବାର୍ ଅଛେ, ଶାଗଟା ଆଉ ଟିକେ ହେବାର୍ ଅଛେ। ତ ଏଟାକେ ଆଉ 2-3 ମିନିଟ୍ ଯାଏ କେନ୍ତା ଢାପିକିରି ରଖିଦେମି। ଦେଖୁନ୍, କେତେ ଟିକେ ହେଇଗଲାନ ଶାଗଟା। ଆଉ ଦେଖୁନ୍, ଟିକେ 2-3 ମିନିଟ୍ ପରେ ଫେର୍ ମୁଇଁ ଦେଖିଲି ଆଉ ଏଇଟା ଶାଗ୍ ପୁରା ରେଡ଼ି ହେଇଗଲାନ, ବାଇଗଣ ସିଝିଗଲାନ, ଶାଗ୍ ବି ଭଲସେ ପୁରା ହେଇଗଲାନ। ଦେଖୁନ୍, ଏଟାକେ ମୁଇଁ ଅଲଗେଇ ଦେମି। ଆଉ ତାପରେ ମୁଇଁ ଫେର୍ କଢ଼େଇ ବସାଲି ଆଉ ମୁଇଁ ଭଜା ଭାଜମି, ବିମ୍ ଆଉ ଆଲୁର ଭଜା ଭାଜମି। ତ ତେଲ୍ ଦେଲି ଆଉ ଭଜାରେ ଟିକେ ତେଲ୍ ବେଶୀ ଲାଗ୍ସି, ତ ତେଲ୍ ଦେଲି। ତାପରେ ଜିରା ପକେଇଦେମି ଆଉ ଜିରା ଟିକେ ଭାଜି ହେବାକି ମୁଇଁ ବିମ୍ ଆଉ ଆଲୁକେ ଦେଇଦେମି ଆଉ ଭଲସେ ଟିକେ ମିଶେଇଦେମି। ତାପରେ ମୁଇଁ ପକାମି ଏଥୁ ନୁନ୍ ପକାମି, ଟେଷ୍ଟ ହିସାବରେ ପକାବି। ଆଉ ହଳଦୀ ପକାମି ତାପରେ ଗୋଟେ ଚାମଚ। ତାପରେ ମୁଇଁ ପକାମି ରେଡ଼୍ ଚିଲି ପାଉଡ଼ର ପକାମି। ତାପରେ ଚିକେନ୍ ମସଲା ଟିକେ ଫେର୍ ପକାମି ଆଉ ଆପଣମାନେ ବାକି ମସଲା ପକେଇ ପାରବେ, ଏତ୍କି ମୁଇଁ ପକାମି। ତାପରେ ଭଲସେ ସବୁକେ ମିଶେଇଦେମି ଆଉ ଥାଲିରେ ଢାପିକିରି ପୁରା ମିଡ଼ିୟମ୍ ଗ୍ୟାସ୍କେ ମିଡ଼ିୟମ୍ରେ ରଖିଦେମି, ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଏଟାକେ ପକାମି ମୁଇଁ ଆଉ ଥାଲି ଢାପିକିରି। ତାପରେ 3-4 ମିନିଟ୍ ପରେ ଦେଖିଲି ମୁଇଁ, ଦେଖୁନ୍, ଆଉ ଏଟା ନାଇଁ ସିଝି ଦେଇନ। ତାପରେ ଫେର୍ ଟିକେ ମୁଇଁ ଘାଣ୍ଟି ଦେଲି ଆଉ ଏଟାକେ ଫେର୍ ଥାଲି ଢାପିକିରି ଫେର୍ ରଖିଦେଲି। ଆଉ ଏଟା ହେଇଯାଇଥିଲା ନା ଦେଖୁନ୍, ଆଉ ବେଶୀ ନା ଦେଖେଇନ। ଆଉ ଦେଖୁନ୍, ଏଟା ନିନି ଖେଲୁଛେ ଛୁଆମାନଙ୍କ ସାଙ୍ଗେ ଆଉ ବହୁତ ଦିନ ପରେ ଖେଲି ଆଇଛନ୍ ଏମାନେ। ତ ଏମାନଙ୍କ ସାଙ୍ଗେ ବହୁତ ଏନ୍ଜୟ କରୁଥିଲା, ଖେଲୁଥିଲା। ଦେଖୁନ୍ କେନ୍ତା ଖେଲୁଛନ୍ ଛୁଆମାନେ। ଆଉ କାମ ଲାଗି ବୋଲି ମୁଇଁ ଜଲ୍ଦି ଲଞ୍ଚର କରିଦେଲି, ଯେନ୍ତା ଜଲ୍ଦି ହେଇଯିବା ହେନ୍ତା ଜିନିଷ୍ ମାନେ ହିଁ ବନେଇଛେଁ। ଭଜାଟା, ଶାଗଟା ଆଉ ଦାଏଲ୍ କରିଥିଲି ଆଉ ଭାତ, ଆଉ ବେଶୀ କିଛି ନା କରି। ଆଉ ଇ ସାଙ୍ଗେ ହିଁ ମୁଇଁ ନିନିକେ ଖୁଏଇ ଦେଇଥିଲି, ତ ନାଇଁ ଦେଖେଇନ ସେଟା। ଆଉ ଏଇଟା ମୁଇଁ ଖାଇ ଦଉଛେଁ, ଦେଖୁନ୍, ଆପଣମାନେ ବି ଖାଇଦଉନ୍ ଦାଏଲ୍, ଶାଗ, ଭଜା।
ତାପରେ ଲଞ୍ଚ ସବୁ କରିସାରିଲା ପରେ ମୁଇଁ ଏଇଟା ବନେଇଥିଲି ସନ୍ଧ୍ୟାରେ ରୋଲ୍, ପନିର ରୋଲ୍ ବନେଇଥିଲି। ତ ଏଇଟା ଦେଖୁନ୍, ମଇଦା ବି ଚିଟକି ଦେଇଛେ। ଆଉ ଏଇଟା ବନ୍ଧାକୋବି, ପନିର, ସିମଲା ମିର୍ଚ, ପିଆଜକେ କାଟିକି ରଖିଦେଇଛେ ଭଲସେ ଧୋଇକିରି। ତାପରେ ମୁଇଁ କଢ଼େଇ ବସାଲି ଗ୍ୟାସ୍ରେ ଆଉ ମୁଇଁ ପନିରକେ ଟିକେ ଭାଜିଦେମି। ଆଉ ବେଶୀ ଇଥୁନା ଭାଜା, ଟିକେ ଟିକେ ଜଷ୍ଟ ଭାଜିଦେମି। ଦେଖୁନ୍, ଏଇଟା ହେଇଗଲାନ। ଏତିକିରି ହିଁ ଟିକେ ଜଷ୍ଟ ଭାଜିମି ଆଉ ଟିକେ ଅଲଗେଇ ଦେମି। ହେଇଗଲାନ ଏଇଟା। ଆଉ ରାତି ଆମେ ଡିନରରେ ପନିର ରୋଲ୍ ହିଁ ଖାଇଥିଲୁ, ବେଲେ ମୁଇଁ ଆଉ ମୋର୍ ଭାଇ ଖାଇଥିଲୁ, ଆଉ ନିନି ତ ପରଠା ହିଁ ଖାଏସି। ତାପରେ ଦେଖୁନ୍, ମୁଇଁ ଜିରା ଟିକେ ଦେଇଦେଲି। ତାପରେ ମୁଇଁ ବାକି ସବୁ ଯେତ୍କି ବି ଭେଜିଟେବୁଲ୍ ମାନେ କାଟିଥିଲି, ସବୁକେ ଦେଇଦେମି ଏଥୁ ଆଉ ଟିକେ ଭଲସେ ମିଶେଇଦେମି। ଆଉ ଏଟାକେ ଟିକେ ବାଗିର୍ ଥାଲିଟେ ଢାପିଦେମି ଆଉ ଟିକେ ରଖିଦେମି। ଆଉ ଏଇଟା ଦେଖୁନ୍, ମୁଇଁ ଅଦା ଆଉ ଲେସୁନ୍କେ ଏଇଟା ଛାଚିକି ରଖିଥିଲି, ଭୁଲି ଯାଇଥିଲି, ତ ପଛେ ବି ପକେଇ ଦଉଛେଁ ଏଟାକେ। ଆଉ ଏଟାକେ ଏନ୍ତା ଢାପିଦେମି ଟିକେ ବାଗିର୍ ହେବାର୍ ଲାଗି। ଆଉ ଏଇଟା କଞ୍ଚା କଞ୍ଚା ଥିଲେ ହିଁ ଭଲ୍ ଲାଗ୍ସି, ଟିକେ ସିଝବାର୍ ଲାଗି ଦେଇଥିଲି। ତାପରେ ଏଇଟା ହେଇଗଲାନ ଦେଖୁନ୍, ଏତ୍କିରି ହିଁ ମୁଇଁ ସିଝବାର୍ ଲାଗି ଦେମି, ଆଉ ବେଶୀ ନାଇଁ। ତାପରେ ପକାମି ଏଥୁ ନୁନ୍, ଟେଷ୍ଟ ହିସାବରେ ନୁନ୍ ପକାମି। ତାପରେ ପକାମି ମୁଇଁ ରେଡ଼୍ ଚିଲି ପାଉଡ଼ର ଆଉ ପକାମି ଚିକେନ୍ ମସଲା ଆଉ ହଳଦୀ ପକାମି ଆଉ ସବୁକେ ଭଲସେ ମିଶେଇଦେମି। ଆଉ ଏଟାକେ 2-3 ମିନିଟ୍ ଲାଗି ଏନ୍ତା ଘାଣ୍ଟୁଥିମି। ତାପରେ ଦେଖୁନ୍, 2-3 ମିନିଟ୍ ଏମିତି ମୁଇଁ ଘାଣ୍ଟୁଥିଲି। ତାପରେ ମୁଇଁ ପନିରକେ ପକେଇଦେମି ଆଉ ଭଲସେ ସବୁକେ ମିଶେଇଦେମି। ଆଉ ତାପରେ ମୁଇଁ ସସ୍ ପକେଇଦେମି। ଆପଣମାନେ ସୋୟା ସସ୍ କି ଚିଲି ସସ୍ ରଖିଥିବେ ବେଲେ ପକେଇ ପାରବେ। ମୁଇଁ ଖାଲି ଟମାଟର ସସ୍ ପକାଲି ଦେଖୁନ୍। ଆଉ ଏଇଟା ହେଇଗଲାନ ରେଡ଼ି। ତାପରେ ମୁଇଁ ଦେଖୁନ୍, ରୁଟି ବାଗିର୍ ଏନ୍ତା ବେଲି ଦେଇଛେ ଆଉ ଛୋଟ ଛୋଟଟା ହିଁ କରିଛେ, ବେଶୀ ବଡ଼ଟା ନାଇଁ କରି। ଆଉ ଦେଖୁନ୍, ଏଇଟା ମୁଇଁ ବେଶୀ ଟିକେ ବନାବାର ଥିଲା, ଚାରି ପାଞ୍ଚଟା, ତ ମୁଇଁ ଛୋଟ ଛୋଟଟା ହିଁ କରିଛେ। ଆଉ ଏଇଟା ଦେଖୁନ୍, ବସେଇ ଦେଇଛେ ତାୱାରେ। ଏଇଟା ବସେଇ ଦେଇଛେ। ତାପରେ ଟିକେ ଟିକେ ଉଲ୍ଟେଇ ଦେମି। ଆଉ ବେଶୀ ଏଇଟା ପୁରା ରୁଟି ବାଗିର୍ ହେବାର୍କେ ନା ଦେବେ। ତାପରେ ଦେଖୁନ୍, ଟିକେ ଟିକେ ଜଷ୍ଟ ଏଇଟା ସେକି ହେଲା ପରେ ମୁଇଁ ତ ତେଲ ଦେଇଦେମି ଦୁହି ଆଡ଼େ। ଦେଖୁନ୍, ତେଲ ଦେଇ ଦଉଛେ ଦୁଇ ଆଡ଼େ ଭଲସେ। ଆଉ ତେଲ ଟିକେ ଲାଗିଥିଲେ ଯେ କିନ୍ତୁ ଭଲ୍ ଲାଗ୍ସି। ଆଉ ମଇଦାଟା ନା ବେଶୀ ଶୋଷି ଦେସି ତେଲଟା, ବେଶୀ ଟିକେ ଦେବେ। ତାପରେ ଦୁହି ଆଡ଼େ ଦେଖୁନ୍ ହେଇସାରିଲା ପରେ ମୁଇଁ ତ ପକେଇଦେମି ସସ୍ ଆଉ ଟିକେ ଟିକେ ଏନ୍ତା ଲଗେଇଦେମି ସବୁଆଡ଼େ। ତାପରେ ଯେନ୍ ବନେଇଥିଲି ସେଇଟା ଭେଜିଟେବୁଲ୍ ପନିରର, ଏଟାକେ ଆନିକିରି ଏତୁ ଦେଇଦେମି। ଦେଖୁନ୍, ଏନ୍ତା ଦେଇ ସାରିଲା ପରେ ମୁଇଁ ଏଟାକେ ଏନ୍ତା ପେପରଟେ ଦେଇଦେମି। ଆଉ ଆପଣମାନେ ସୋସ୍ ଏନ୍ତା ପେପର ବି ଦେଇପାରିବେ। ଆଉ ଏଟାକେ ଏନ୍ତା ମୁଡ଼ିଦେମି ଆଉ ହେଇଗଲା ଏଇଟା ଆମର ରୋଲଟା ଦେଖୁନ୍। ଆଉ ବାକି ବି ବନେଇଦେମି ମୁଇଁ। ଆଉ ଏଇଟା ରୋଲ୍ ବନେଇକିରି ମୁଇଁ ରେଡ଼ି କରିଦେଲିନ। ଆଉ ଏଇଟା ହିଁ ଆମର ଡିନର୍ ଥିଲା। ଆଉ ଦେଖୁନ୍, ଏଇଟା ହେଇଗଲାନ। ଆପଣମାନେ ବି ନିଶ୍ଚିତ ଭାବରେ ବନାବେ ଆଉ ଖାଇବେ ଏନ୍ତା ହିସାବରେ, ବହୁତ ସିମ୍ପଲ୍ ଏ। ଆଉ ଏଇଟା ରାତିରେ ମୁଇଁ ଖାଉଥିଲି ଦେଖୁନ୍, ବହୁତ ହିଁ ୟମି ଲାଗୁଥିଲା, ବହୁତ ଟେଷ୍ଟି। ତାପରେ ଖାଇସାରିଲା ପରେ ଏଇଟା ଝୁଟି ଆମେ ଦେଇଥିଲୁ ସବୁଆଡ଼େ। ତ କେନ୍ତା ଲାଗଲା, ଆପଣମାନେ ମୋ ଭିଡ଼ିଓକେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.